ଭାବରେ ଘଟଣାକୁ ଆପଣ କିଭଳି ଦେଖିଲେ? କାରଣ ଯେହେତୁ ସବୁଠି ଅଭିଯୋଗ ହେଉଛି ଯେ ଠିକଣା ଢଙ୍ଗରେ କାମ ହେଉନି, ମୂଳ ଷ୍ଟ୍ରଙ୍ଗ ନଥିଲା, ଆପଣ ପୀଡ଼ିତମାନଙ୍କୁ ଭେଟିଲେ, ଯେଉଁମାନେ ଆହତ ଭେଟିଲେ, କ'ଣ କହିବେ?
ଆମେ କିଛି ସମୟ ପୂର୍ବରୁ ସେ ଯେଉଁ ଜାଗାରେ ହେଇଛି ଏଭଳି ଏକ ଦୁଃଖଦ ଦୁର୍ଘଟଣା, ସେ ଜାଗାକୁ ବି ଯାଇଥିଲୁ। ସେଠି ଯେଉଁ ଭୟାବହ ଅବସ୍ଥା ତାକୁ ଦେଖିକି ଆସିଲୁ ଏଠି ଏବଂ ଏକ ଦୁର୍ଭାଗ୍ୟଜନକ ଘଟଣା, ଜଣେ ଲୋକ ମୃତ୍ୟୁବରଣ କରିସାରିଛନ୍ତି ଏବଂ 11-12 ଜଣ ଲୋକ ଏଥିରେ ଆହତ ହେଇକି ଆଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ ଅଧିକାଂଶଙ୍କର ତ ହେଡ୍ ଇଞ୍ଜୁରି ହେଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ସରକାରଙ୍କର ଅବହେଳା କାରଣରୁ ହେଉଛି। ଏ ରାଜ୍ୟରେ ତିନି ତିନିଟି ଏଭଳିଆ ସେତୁ ଭୁଶୁଡ଼ିଲାଣି, ସରକାରଙ୍କର ଚେତା ଫେରୁନି। ଅନ୍ତତଃ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ଛାତି ଉପରେ, ସେଥିପାଇଁ ତାର ଦାୟିତ୍ୱ, ନୈତିକ ଦାୟିତ୍ୱ ଅନ୍ତତଃ ମୁଖ୍ୟମନ୍ତ୍ରୀ ନେବା ଆବଶ୍ୟକତା ଅଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ବାରମ୍ବାର ଘଟୁଛି, ତାଙ୍କ ନିଜ ବିଭାଗର କଥା ଏବଂ ମୁଖ୍ୟମନ୍ତ୍ରୀ ତାକୁ ସମ୍ଭାଳିବାକୁ ସକ୍ଷମ ହେଉନାହାନ୍ତି। ଏଭଳିଆ ଦୁର୍ଭାଗ୍ୟ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଆଉ ଆଗକୁ ନ ଘଟୁ ଏବଂ ଯେଉଁମାନେ ଆହତ ଅଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ସାଙ୍ଗେ ଆଶୁ ଆରୋଗ୍ୟ ଶୀଘ୍ର ତାଙ୍କର ହଉ। ଯେଉଁ ନିମ୍ନମାନର କାମ ହେଉଥିଲା ବୋଲି ସେଠି ଅନେକ ଗୁଡ଼ିଏ ଲୋକ ସେଠି ଅଭିଯୋଗ କଲେ ଏବଂ ସେଠି କିଛି ରାଜନେତାଙ୍କର ବିପଦନ୍ତର ତାଙ୍କର ସେ ଯେଉଁ ସମ୍ପୃକ୍ତି ଅଛି ସେ କନଷ୍ଟ୍ରକ୍ସନ ଫାର୍ମ ସାଙ୍ଗରେ, ସେ କଥାର ବି ଅଭିଯୋଗ କଲେ ସେଠି ଯୋଉଠିକି ଯାଇଥିଲୁ। ଏଭଳିଆ କଦର୍ଯ୍ୟ କଥାର ଅନ୍ତତଃ ତୁରନ୍ତ ତାର ବିଚାର ବିଭାଗୀୟ ତଦନ୍ତ ହଉ ଏବଂ ଇଏ ଭଳିଆ ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଓଡ଼ିଶା ପ୍ରଦେଶରେ ଆଉ ଥରେ ଦେଖିବାକୁ
ଆପଣ ଏ ଘଟଣା ପାଇଁ କାହାକୁ ଦାୟୀ କରିବେ? କାରଣ ଯେହେତୁ ଗୋଟେ ସଙ୍ଗୀନ ଘଟଣା, ସାଂଘାତିକ ଘଟଣା, ଆହତ ହେଇଛନ୍ତି, ମୃତ ହେଇଛନ୍ତି, କାହାକୁ ଦାୟୀ କରିବା ଆପଣ?
ସିଧାସଳଖ ଭାବରେ ଇଏ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ମୁଖ୍ୟମନ୍ତ୍ରୀ ଏହାର ନୈତିକ ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତୁ।
ଯେତେବେଳେ ଆହତମାନଙ୍କୁ ଭେଟିଲେ, ଗୋଟେ ଦୟନୀୟ ସ୍ଥିତି, କାରଣ ଶୋକାକୁଳ ପରିବେଶ, ଏ ଘଟଣାକୁ ଆପଣ କିଭଳି ଦେଖିଲେ?
ଇଏ ଶୋକାକୁଳ କେବଳ ନୁହେଁ, ଏକ ଦୁର୍ଭାଗ୍ୟଜନକ ଘଟଣା। ସ୍ୱାଧୀନତାର 70 ବର୍ଷ ପରେ ଏଭଳିଆ ପୋଲ ଭୁଶୁଡ଼ିବ, ଏଭଳିଆ କଥା ହବ, ଇଏ କଥା ନିଶ୍ଚିତ ଭାବରେ ଗ୍ରହଣୀୟ ହେଇନଥାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ପୁଣି ଆମେ ଯିବା, ବିଜେପିର ରାଜ୍ୟ ସଭାପତି ଅଛନ୍ତି।